ଉଭୟ ଦେଶ ଏବଂ ଦେଶ ବାହାରକୁ ଉଡ଼ିବାକୁ ଥିବା ଇଣ୍ଡିଗୋର ବିମାନ ଉଡ଼ାଣ ବାତିଲ ପରେ ସାଂଘାତିକ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ଗତକାଲି କେବଳ ଗୋଟିଏ ଦିନ ଦିଲ୍ଲୀ ସମେତ ବିଭିନ୍ନ ବିମାନ ବନ୍ଦରରେ 500ରୁ ଅଧିକ ବିମାନ ବାତିଲ କରାଯାଇଥିଲା, ଯାହାକି ଇଣ୍ଡିଗୋ ଦ୍ୱାରା ବାତିଲ କରାଯାଇଥିବା ସର୍ବାଧିକ ବିମାନ ବୋଲି କୁହାଯାଉଛି। ଯାତ୍ରୀଙ୍କ ସୁରକ୍ଷା ନେଇ ବିମାନ କମ୍ପାନୀଗୁଡ଼ିକ କେନ୍ଦ୍ର ସରକାର ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ବା କ୍ରିଉ ରୋଷ୍ଟରିଂ ରୁଲରେ ପରିବର୍ତ୍ତନ ଆଣିବା ପରେ ଏହି ନିୟମରେ ଫସିଯାଇଛି ବର୍ତ୍ତମାନ ଇଣ୍ଡିଗୋ। ଗୋଟିଏ ପଟେ କ୍ରିଉ ସଦସ୍ୟଙ୍କ ଅଭାବ, ଅନ୍ୟପଟେ ସିଷ୍ଟମରେ ସ୍ଲୋ ଡାଉନ୍ ଇଣ୍ଡିଗୋ ପାଇଁ ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ତେବେ ଲଗାତାର ଚତୁର୍ଥ ଦିନ ପାଇଁ କୋମାରେ ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ସେବା। ଦିଲ୍ଲୀ ଏୟାରପୋର୍ଟରୁ ସବୁ ବିମାନ ବର୍ତ୍ତମାନ ଉଡ଼ାଣ ଯେଉଁ ଯେଉଁ ଜାଗାକୁ ଭରିବାର ଥିଲା, ସେହି ସବୁ ବିମାନ ବର୍ତ୍ତମାନ ବାତିଲ ହୋଇଛି।